ସରକାରୀ ବିହନରେ ଚାଷ କରି ଚିନ୍ତାରେ ପଡ଼ିଛନ୍ତି ବିରି ଚାଷୀ। ବିରି ଗଛର ପତ୍ର ହଳଦିଆ ପଡ଼ିଯାଉଥିବା ବେଳେ ନଷ୍ଟ ହେଲାଣି ହେକ୍ଟର ହେକ୍ଟର ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆବରେଇ ଗାଁର ଚାଷୀମାନେ ବ୍ଲକ କୃଷି କାର୍ଯ୍ୟାଳୟ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିରି ବିହନ ନେଇ ଚାଷ କରିଥିଲେ। ଗାଁର 162 ଜଣ ଚାଷୀଙ୍କୁ 20 କୁଇଣ୍ଟାଲ ବିରି ବିହନ ଯୋଗାଇ ଦିଆଯାଇଥିଲା। ଭଲ ଅମଳ ଆଶାରେ ଚାଷୀମାନେ ଧାର କରଜ କରି ଚାଷ କରିଥିଲେ। ବିହନ ବୁଣିବା ପରେ ଗଛ ମଧ୍ୟ ଭଲ ହୋଇଥିଲା। ହେଲେ କିଛି ଦିନ ପରେ ହଠାତ୍ ଗଛର ରଙ୍ଗ ହଳଦିଆ ପଡ଼ିବା ସହ ଚାଷ ଉଜୁଡ଼ିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ସରକାରୀ ବିହନ ଆଣିକିରି ଆମର ବୁଣିଲୁ, ସେସବୁ ଗଛ ଭଲ ହେଲା, କିନ୍ତୁ ଆସ୍ତେ ଆସ୍ତେ ଝାଉଁଳିକିରି ସାହେବୀ ରୋଗ ଆସ୍ତେ ଆସ୍ତେ ଧରିଲା, ତାପରେ ସମ୍ପୂର୍ଣ୍ଣ ମରିଗଲା। ମରିବା ଅବସ୍ଥାରେ ଫଳ ନାହିଁ ନା ଫୁଲ ନାହିଁ। ଆମେ ବହୁତ ପଇସା ଲସ୍ କରୁଛୁ। କେମିତି କ'ଣ ତାର କ୍ଷତିପୂରଣ ପାଇବୁ, ସେଇଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆଉ
VLW ପରାମର୍ଶ ନେଲୁ, ବୋଲେ ସାହେବୀ ରୋଗ, ସାହେବୀ ପାଇଁ ଔଷଧ ମାରିଲୁ, ସିଏ ବି ସେଇ ରେଜଲ୍ଟ କିଛି ଆସିଲାନି। ସେ ବେଶୀ ହଳଦୀ ହେଇଗଲା, ଆଉ ଫୁଲ ଆସୁନି, ଆଉ ଯେଉଁ ଗୋଟେ ଗୋଟେ ଫଳ ଆସୁଛି, ଆଉ ସେ ଫଳ ସବୁ ହଳଦିଆ ପଡ଼ିଯାଉଛି, ଆଉ ବଙ୍କାଳିଆ ଫଳ ହେଉଛି। ସିଏ ଆଉ କିଛି ତ ଆଉ କରିହେବନି, ଆଉ ଅବସ୍ଥା ନାହିଁ ତାର, ଆଉ ବିରିର। ଆଉ
ସାଇବି ରୋଗ କାରଣରୁ ଗଛର ଏମିତି ଅବସ୍ଥା ହେଉଥିବା କୁହାଯାଉଛି। କୃଷି ବିଭାଗର ପରାମର୍ଶ ନେଇ ଗଛରେ କୀଟନାଶକ ପକାଇଥିଲେ ବି ଏହା କୌଣସି କାମରେ ଆସୁନଥିବା କହିଛନ୍ତି ଚାଷୀ। ଶେଷରେ ନିରାଶ ହୋଇ ବିଲରେ ଗାଈ ଗୋରୁ ଛାଡ଼ି ଦେଇଛନ୍ତି ଚାଷୀ।
ଇଏ ବ୍ଲକ ତରଫରୁ ଯେଉଁ ବିରି ଦେଇଥିଲେ, ସେଇଟା ବୁଣିବା ପରେ ସେ ତ କୌଣସି ଇଏ ନାହିଁ। ତାକୁ ସାଇବି ରୋଗ କହୁଛନ୍ତି, ହଳଦିଆ ପଡ଼ିକିନା ସେ ପତ୍ର ବି ମରି ମରି ଯାଉଛି ସେ ଗଛ। ଆଉ ଯାହା ଔଷଧ ଦୁଇଥର ଖଣ୍ଡେ ପକାଇଲୁଣୁ, ତାର ବି କିଛି ଇମ୍ପ୍ରୁଭ୍ ନାହିଁ। ଆଉ ସେଇଟା ତ ଦିନକୁ ଦିନ ଅଧିକା ଅଧିକା ବଢ଼ୁଛି, ଆଉ ତାକୁ କ'ଣ କରିବୁ? ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କରିବେ। ଆଉ
ଫଳ ଉଜୁଡ଼ିବା ପରେ ଋଣ କରି ଫସଲ କରିଥିବା ଚାଷୀ ଏବେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।